ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ପେଟର ନେକ୍ କଟିଂ। ପ୍ରଥମେ 2.5 ଇଞ୍ଚର ମାପ ନେବା। 2.5 ଇଞ୍ଚ ମାପ ନେଇ ଗଭୀର ନେବା। ଏଇଟା back side two fold ହେଇଛି। 2.5 ଇଞ୍ଚରେ ବେକଟା କାଟିବା। ବେକଟା 2.5 ଇଞ୍ଚ ମାପ ନେବା। ତାପରେ 1.5 ଇଞ୍ଚ ଗଭୀର ନେବା। ଗଭୀର ନେଇ ତାକୁ ସେଭ୍ କରିବା। ପଛପଟା ଡିଜାଇନ୍ କରିବାର ଇଚ୍ଛା ଅଛି, ତେଣୁ ଡିଜାଇନ୍ କରିବାକୁ ଗଲେ ମୁଁ କ'ଣ କରିଛି, ଗୋଟେ ଏମିତି ପାନପତ୍ର ଭଳିଆ କଟିଂ କରିଛି। ଏଇଟା ମଝି, ଏଇଟା 5 ଇଞ୍ଚରେ ନେବାକୁ ପଡ଼ିବ। 5 ଇଞ୍ଚରେ ନେଇ 2.5 ଇଞ୍ଚରେ ପଏଣ୍ଟ ଦେଇ ଏଠି 2.5 ଇଞ୍ଚ ପାଖରେ ଗୋଟେ ଇଞ୍ଚ ଚିହ୍ନ ଦେଇ ଏପଟେ ସ୍ଲୋ କରି ଆଣି 1 ଇଞ୍ଚ ପାଖେ ଟିକେ, 1 ଇଞ୍ଚ ପାଖେ ଟିକେ ଏମିତି କରିକି, ଏମିତି କରିକି ଏମିତି ପାନପତ୍ର ଭଳି ହେଲା। ଫ୍ରଣ୍ଟ ସାଇଡ଼୍ ଗଭୀର ନେବା 3 ଇଞ୍ଚ, ଗଭୀର ନେବା 3 ଇଞ୍ଚ, 3.5 ଇଞ୍ଚ, 3.5 ଇଞ୍ଚର ଗଭୀର ନେଇଛେ। ଏମିତି 2.5 ଇଞ୍ଚରେ ବେକର ନେଇଛି। କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ବ୍ୟାକ୍ ସାଇଡ଼୍ଟି ଡିଜାଇନ୍ ହେବ। ଏହିପରି ଭାବରେ ପିନ୍ ମାରିଦେଇ ଷ୍ଟିଚିଂ କଲେ ବି ଭଲ। ଷ୍ଟିଚିଂ ନ କରି ପେପରଟା ଆଗ କାଟିଦେଲେ ଆମକୁ ସୁବିଧା ଲାଗିବ। ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା ଦୁଇ ପରସ୍ତ, ଲାଇନିଂଟା, ଡିଜାଇନଟା ସବୁ କପଡ଼ା ଏକାଠି କରି ତାକୁ ମୁଁ ପିନ୍ ମାରୁଛି। ପିନ୍ ମାରି ସାରିଲା ପରେ ପେଟର ନେକ୍ ପାଇଁ କପଡ଼ା କାଟିବା। ପେଟର ନେକ୍ ପାଇଁ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଆମେ ଏମିତି ମଝିରୁ ଭାଙ୍ଗ କରି ପକାଇବା। ବ୍ୟାକ୍ ସାଇଡ଼୍ ବି ମଝିରୁ ଭାଙ୍ଗ କରି ପକାଇବା। ହାଫ୍ ଇଞ୍ଚ ସିଲେଇ ପାଇଁ ଛାଡ଼ିଦେବା। ଏଠି ହାଫ୍ ଇଞ୍ଚ ତା ଉପରେ ପକାଇଲି, ହାଫ୍ ଇଞ୍ଚ ସିଲେଇ ପାଇଁକି ଆମେ ଛାଡ଼ିଦେବା। ତାପରେ ଏଇଟା ମିଡ଼ିଲ୍ ପଏଣ୍ଟ, ଫ୍ରଣ୍ଟର ଏଇଟା ମିଡ଼ିଲ୍, ବ୍ୟାକ୍ର ବି ଏଇଟା ମିଡ଼ିଲ୍। ଏହିପରି ପକେଇ ଚିହ୍ନ ଦେଇଦେବା, ଡଟ୍ ଡଟ୍ ଦେଇଦେବା। ଏଇଟା କାନ୍ଧ ଆମର ଅଛି 4 ଇଞ୍ଚ, 4.5 ଇଞ୍ଚ। ଆମେ କିନ୍ତୁ 3 ଇଞ୍ଚ, 3 ଇଞ୍ଚର, 3 ଇଞ୍ଚ ହାଫ୍, 3.5 ଇଞ୍ଚର କଲର୍ ନେଇକି ବନେଇବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍।
ଫ୍ରଣ୍ଟ ସାଇଡ଼୍ରେ 3.5 ଇଞ୍ଚର, 3.5 ଇଞ୍ଚରେ ଚିହ୍ନ ଦେବା, ପଏଣ୍ଟ ଦେବା। ଏହିପରି 3.5 ଇଞ୍ଚରେ ପଏଣ୍ଟ ଦେବା। ଏଇଟା ହେଉଛି ମିଡ଼ିଲ୍, ଏଇଟା ହେଉଛି ମିଡ଼ିଲ୍, ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ଏ ମିଡ଼ିଲ୍ ବି 3.5। ତାପରକୁ ବ୍ୟାକ୍ ସାଇଡ଼୍କି ହାଫ୍ ଇଞ୍ଚ କମେଇ କମେଇକି ଯିବା। 3 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ। ତାପରେ 1 ଇଞ୍ଚ ପଏଣ୍ଟ ଦେବା। ପଏଣ୍ଟ ଦେଇ ତାକୁ ଏମିତି ମିଳେଇ ଦେବା। ଏପରି ସେମିତି ମିଳେଇ ଦେବା। ମିଳେଇ ନେଇକି ଆକୁ ଏମିତି ସେଭ୍ କରିଦେବା। ଏପଟେ ସ୍କେଚରେ ଅସୁବିଧା ହେଲା ବୋଲି ମୁଁ ଚକରେ ଦେଖେଇଲି। ଏହିପରି ଭାବରେ ସେଭ୍ କରିଦେବା। ଏଇଟା ଯେମିତି ସାଇଜ୍ ସୁନ୍ଦର ଲାଗିବ, ଏହିପରି ଭାବରେ ସେ ସେଭ୍ କରିଦେବା। କଟିଂ କରିଦେବା। ଏହିପରି ଭାବରେ ପେପର କଟିଂ ହେବ। ତାପରେ ପେପର ଆମେ କାଟିଦେଲେ, ତାପରେ ପେପର ପେଷ୍ଟିଂ ଉପରେ ପକେଇକି କାଟିବା। କାରଣ ମୁଁ ପେପର ଆପଣ କାଳେ ଜାଣିପାରିବେ କି ନାହିଁ, ପେପରରେ କାଟି ଦେଇ ପେପର ପେଷ୍ଟିଂ ଉପରେ ପକେଇକି କାଟି ଦେଇଛି। ପେପର ପେଷ୍ଟିଂ ଉପରେ ପକେଇକି କରିଦେଲେ ପେପର ପେଷ୍ଟିଂଟା କପଡ଼ା ଦେହରେ ସେଟ୍ ହେବ। ସେଟ୍ ହେଇସାରିଲା ପରେ କଲର୍ଟି ଷ୍ଟ୍ରଙ୍ଗ ରହିବ। ଏଇଟା ହେଉଛି ପେପର ପେଷ୍ଟିଂ। ଟୁ ଫୋଲ୍ଡ ହେଇଛି। ଟୁ ଫୋଲ୍ଡ ହେଇ ଭାଙ୍ଗି ଦେଇକି ତାପରେ ମାର୍କ କରିଦେଲି। ମାର୍କ କରିକି ଆଉ କାଟିଦେବା। ଏବେ ଚାଲନ୍ତୁ କାଟିଦେବା। ସେଇ ମାର୍କ ଉପରେ କାଟିଦେବା କପଡ଼ା। ତାପରେ ପେପର ପେଷ୍ଟିଂ ପକେଇ ସେଇ ଅନୁସାରେ ପୁଣି ମାର୍କ ଦେବା। ମାର୍କ ଦେଇ କପଡ଼ାଟିକୁ କାଟିବା।
ଏହିପରି ଭାବରେ ମାର୍କ କରିଦେବା। ପିନ୍ ମାରିଦେଲେ, ଏହିପରି ଭାବରେ ପିନ୍ ମାରିଦେଲେ କାଟିଲା ବେଳେ କପଡ଼ା ଆଉ ଖସିବନି। ତାପରେ କପଡ଼ାଟି କାଟିଦେବା। କପଡ଼ା କଟିଂ ସରିଗଲା, ଏବେ ପିନ୍ ଗୁଡ଼ା କାଢ଼ିଦେବା। ଏହିପରି ପିଟର ନେକ୍ଟି କଟାଯାଏ। କିନ୍ତୁ ପ୍ରଥମେ ଆମେ, ମୁଁ ଆଉ ଥରେ କହିଦେଉଛି, ପ୍ରଥମେ ଆମେ 4 ଫୋଲ୍ଡ କରି କପଡ଼ା ଭାଙ୍ଗିଦେବା। କପଡ଼ା ଭାଙ୍ଗି ସାରିଲା ପରେ ଯେଉଁ ମାପରେ ପେପର ପେଷ୍ଟଟି କାଟିଥିବା ସେଇ ମାପଟି କପଡ଼ା ଉପରେ ପକାଇ କାଟି ବାହାର କରିଦେବା। ଏହିପରି ଭାବରେ ବାହାରିବ। ଏସବୁ 2 ଫୋଲ୍ଡ ହେଇଛି, 2 ଫୋଲ୍ଡ କପଡ଼ା, ଏପଟେ 2 ଫୋଲ୍ଡ କପଡ଼ା। ଚାଲନ୍ତୁ ଷ୍ଟିଚ୍ କରି ପ୍ରଥମେ ଏମିତି ଷ୍ଟିଚ୍ କରିକି କଲର୍ ବାହାର କରିବା। ଏପଟ ଛଡ଼ା ହେଇଯିବ, ଏ ଦୁଇ ପଟ ଷ୍ଟିଚ୍ ପଡ଼ିବ। ଏହିପରି କଲର୍ର କରେ କରେ ସିଲେଇ କରାଯିବ। ଏପଟ ସାଇଡ଼ଟା ସିଲେଇ କରାଯିବନି, ଏଇ କରେ କରେ ସିଲେଇ କରାଯିବ। ଏଇଭଳି ଭାବରେ ତାକୁ ଲଉଟେଇ ଦେବା। ସିଲେଇ କରିସାରିଲା ପରେ ଏମିତି ଏହିପରି ଭାବରେ ଲଉଟେଇ ଦେବା, ଲଉଟେଇକି ସାଇଜ୍ କରିଦେବା। ଏଇଭଳି ଭାବରେ ପେଟର୍ନ ନେକ୍ ତିଆରି କରାଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜଏଣ୍ଟ କରିବା ପୂର୍ବରୁ ଆଗ କାନ୍ଧ ଜଏଣ୍ଟ କରିଦେବା, ସାମ୍ନା ପଟ ଏବଂ ପଛ ପଟ। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍, ଦୁଇ ପଟ ସୋଲଡର ଜଏଣ୍ଟ କରିଦେବା। ସାଇଜ୍ କରିଦେବା। ସାଇଜ୍ କରି କାନ୍ଧ ଜଏଣ୍ଟ କରିସାରିଲା ପରେ ଚାଲନ୍ତୁ କଲର୍ ଲଗେଇବା। ଏଇଟା ବ୍ୟାକ୍ ସାଇଡ଼୍ ଷ୍ଟାଇଲ୍ ହେଇଛି ଏପଟେ, ଏଇଟା ଫ୍ରଣ୍ଟ ସାଇଡ଼୍। କାନ୍ଧ ଜଏଣ୍ଟ କରିଦେଲି, ତାପରେ କଲର୍ ଦୁଇଟିକି ଜଏଣ୍ଟ କରିବି। ଦେଖନ୍ତୁ, ଏଇଟା ଓଲଟା ପଟେ ଜଏଣ୍ଟ କରାଯିବ। ଏଇଟା ହାଫ୍ ଇଞ୍ଚ, ଏଇଟା ଓଲଟା ପଟ। ଚାଲନ୍ତୁ ଏଇ ଓଲଟା ପଟେ କଲର୍ଟି ଜଏଣ୍ଟ ହେବ। ମଝିରେ ଗୋଟେ କଟ୍ କରିଦେବା, ମଝିରେ ପଏଣ୍ଟଟେ ଦେଇଦେଲେ ଆମକୁ ଜଏଣ୍ଟ କରିବାକୁ ସୁବିଧା ହେବ। ଏ ଯେଉଁ କଟ୍ ଦେଇଛି ମିଡ଼ିଲ୍ ପଏଣ୍ଟରେ ଦେଇଛି, ମିଡ଼ିଲ୍ ପଏଣ୍ଟରେ ଏଠି ନେକ୍ର କଲର୍ଟାର ଏଇଟା ହେଉଛି ଚଉଡ଼ା ପଟ, ଏଇଟା ହେଉଛି ସାମ୍ନା ପଟେ ରହିବ, ଫ୍ରଣ୍ଟ ପଟେ ରହିବ। ଏଇଟା ଟିକେ ସ୍ଲୋ ହେଇକି ସରୁ ହେଇକି ଅଛି 2-2.5 ଇଞ୍ଚରେ, ଏଇଟା ବ୍ୟାକ୍ ସାଇଡ଼୍ରେ ରହିବ। ଏଇ ମିଡ଼ିଲ୍ ପଏଣ୍ଟରେ ଆରମ୍ଭ କରିବା ଜଏଣ୍ଟ। ମିଡ଼ିଲ୍ ପଏଣ୍ଟରୁ ଆରମ୍ଭ କରିବା।
ସାଇଜ୍ କରିକି ଲଗେଇବାକୁ ପଡ଼ିବ, ନଚେତ୍ ଜାକି ହେଇଯିବାର ସମ୍ଭାବନା। ବ୍ୟାକ୍ ସାଇଡ଼୍ ପାଖରେ 1 ଇଞ୍ଚର ଛାଡ଼ିବାକୁ ପଡ଼ିବ। ତେଣୁକରି ଅଲଗା କପଡ଼ା ଆମେ ଜଏଣ୍ଟ କରିବା। ଆଉ ଯେଉଁ 1 ଇଞ୍ଚ ଛାଡ଼ିଥିଲେ, ଏଇଟା ଖାଲି ରହୁଛି, ଏଇଟା କଲର୍ ରହିଲା। ସେଇ 1 ଇଞ୍ଚରେ ଗୋଟେ କ୍ରସ୍ ପଟି ଜଏଣ୍ଟ କରିବା। ମଝି ପଏଣ୍ଟରୁ ଏପଟଟା ବି ଜଏଣ୍ଟ ହେବ, ଟିକେ ତା ଉପରକୁ ଦେଇକି ଜଏଣ୍ଟ କରିବାକୁ ପଡ଼ିବ। ସେଇ ସେମ୍ ପ୍ରୋସେସ୍, ଏପଟେ ଯେପରି ଜଏଣ୍ଟ ହେଲା ଏପଟେ ବି ସେହିପରି ଜଏଣ୍ଟ ହେବ। ଇଞ୍ଚ ଛଡ଼ା ହେଇଛି, ତା ଭିତରେ ବି କ୍ରସ୍ ପଟି ପକେଇକି ସିଲେଇ କରିବା। ସାଇଜରେ ମୋଡ଼ି କ୍ରସ୍ ପଟି ଯେଉଁ ଜଏଣ୍ଟ ହେଇଥିଲା ତାକୁ ଏମିତି ସାଇଜରେ ମୋଡ଼ିକି ଏଠି ଜଏଣ୍ଟ କରିବା। ଏପଟେ ବି ସେମ୍ ପ୍ରୋସେସ୍ରେ ସିଲେଇ କରିଦେବା। ସବୁ ଜଏଣ୍ଟ ସରିଗଲା। ଜଏଣ୍ଟ ସରିଲା ପରେ କଲର୍କୁ ଲୋଉଟିବା ପାଇଁ ସୁବିଧା ହେବା ପାଇଁ ଟିକେ କଟ୍ କରିଦେବା। ଟିକେ ଟିକେ କଟ୍ କରିଦେଲେ ସେ ସାମ୍ନା ପଟରେ ଲୋଉଟିକି ପଡ଼ିବାକୁ ସୁବିଧା ହେବ, ସାଇଜରେ ବି ପଡ଼ିବ, ଆଉ ଟେକି ହେବନି। ଏପଟ ବି ସେଇପରି ଦୁଇ ପଟ ଯାକ। କଟ୍ ଦେଇ ସାରିଲା ପରେ ଆମେ ସାମ୍ନା ପଟକୁ ଲୋଉଟି ଦେବେ। ଲୋଉଟି ଦେଲା ପରେ ସୁବିଧା ହେବ। ତାକୁ ଆଇରନ୍ କରିଦେଲେ ଆହୁରି ବି ଭଲ ଦେଖାଯିବ। ଆଇରନ୍ କରିସାରିଲା ପରେ ହେଇଗଲା ଆମର ପିଟର ପ୍ୟାନ୍ କଲର୍ ନେକ୍। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ଗୋଟେ ଷ୍ଟାଇଲିଶ, ଏଠି ଗୋଟେ ହୁକ ଲାଗିବ। ଏ ଦେଖନ୍ତୁ, ଗୋଟେ ହୁକ ଲାଗିବ। ଏ ହୁକ ଲଗେଇଦେଲେ ସୁନ୍ଦର ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ, ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।